ସହିତ ମନ୍ଦିରର ପୂଜକ ଯୋଡ଼ି ହୋଇ ରହିଥିଲେ ଶ୍ରୀଯୁକ୍ତ ସଞ୍ଜୟ କୁମାର ପତି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍, ଆମେ ଆଲୋଚନା କରୁଥିଲୁ ଯେ କେମିତି ବଡ଼ ଓଷା ଦିନ ଦର୍ଶନ କଲେ ବାବାଙ୍କୁ କ'ଣ ପ୍ରାପ୍ୟ ମିଳିଥାଏ ବା କ'ଣ ପୁଣ୍ୟ ମିଳିଥାଏ। ଯେଉଁ ଗଜ ଭୋଗ ବିଷୟରେ ସାର୍ ଆମେ ଆଲୋଚନା କରୁଥିଲୁ, ସେଇ ଗଜ ଭୋଗର ମାହାତ୍ମ୍ୟ କ'ଣ ରହିଛି, ଏହାକୁ କେମିତି ପ୍ରସ୍ତୁତି କରାଯାଏ? ସାର୍, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗରେ କିଛି ସମସ୍ୟା ରହୁଛି। ଆଠଗଡ଼ ଧବଳେଶ୍ୱର ପୀଠରେ ଆଜି ବଡ଼ଓଷା ପର୍ବ ପାଳନ ହେଉଛି। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି 3ଟାରୁ ପହଡ଼ ଖୋଲାଯାଇ ବାବାଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ ପରେ ଘିଅରେ ଅଭିଷେକ କରାଯାଇଛି। ଏହାପରେ ବାଳଭୋଗ, ଖେଚୁଡ଼ି ଭୋଗ ପରେ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଓଡ଼ିଶାର ଏକମାତ୍ର ଶୈବପୀଠ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଳନ କରାଯାଇଥାଏ। ଏଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ମନ୍ଦିରର ପୂଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ପତି ଯୋଡ଼ି ହୋଇ ରହିଛନ୍ତି। ସାର୍, ଆମେ ଗଜ ଭୋଗ ବିଷୟରେ ଆଲୋଚନା କରୁଥିଲୁ ପୂର୍ବରୁ, ତେବେ ପ୍ରକୃତିରେ ଏହାକୁ କେମିତି ପ୍ରସ୍ତୁତ କରାଯାଇଥାଏ?
ପ୍ରତିଦିନ ଆମର ଠାକୁରଙ୍କର ପହଡ଼ ଖୋଲା ନୀତି ପ୍ରତିଦିନ ଅନୁଷ୍ଠିତ ହୋଇଥାଏ ଏବଂ 108 ଯାହା କହିଥିଲି, 108 ଜଳରେ ଠାକୁରଙ୍କୁ ଆଗ ସ୍ନାନ କରାଯାଏ, ଆଳତି କରାଯାଏ। ପ୍ରଥମେ ଆଳତି କରାଯାଇଥାଏ। ଆମର ଦ୍ୱାରଫିଟା ନୀତି ସରିଲା ପରେ ଠାକୁରଙ୍କର ଖେଚୁଡ଼ି ଭୋଗ ଲାଗି ହୋଇଥାଏ ଏବଂ ଠିକ୍ ମଧ୍ୟାହ୍ନରେ ଯେଉଁ ଧୂପ, ଆମର 4 ଧୂପ ଏବଂ 5 ଅବକାଶର ବ୍ୟବଧାନ ରହିଛି ଧବଳେଶ୍ୱର ପୀଠରେ। ଠାକୁରଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି ହୋଇଥାଏ। ପ୍ରଥମେ ବଲ୍ଲଭ ଭୋଗ ବା ଯାହାକୁ ବାଳଭୋଗ କୁହାଯାଏ, ସେଇଟା ଆମର ମଙ୍ଗଳା ଆଳତୀରେ ଠାକୁରଙ୍କୁ ଅର୍ପଣ କରାହେଇଥାଏ। ତାପରେ 108 ସୁବାସିତ ଜଳରେ ଠାକୁରଙ୍କୁ ସ୍ନାନ କରିଲା ପରେ ଠାକୁର ଇଏ ହେଉଛନ୍ତି ଅଭିଷେକ ପ୍ରିୟ ଶିବ। କାହିଁକି ଅଭିଷେକ ପ୍ରିୟ ତାର ବ୍ୟବଧାନ କହୁଛି ନା, ଯେତେବେଳେ ହଳାହଳ ବିଷକୁ ଭଗବାନ ପାନ କରିଛନ୍ତି, ତାଙ୍କର ଦେହ ଉତ୍ତାପ ଯେଉଁ ବଢ଼ିଯାଇଥିଲା, ସେଥିପାଇଁ ତାଙ୍କୁ କୁହାଯାଏ ନୀଳକଣ୍ଠ। ନୀଳକଣ୍ଠ କଣ୍ଠରେ ରହିବା ଦ୍ୱାରା ତାଙ୍କର ଯେଉଁ ଶରୀରର ଉତ୍ତାପ ବଢ଼ିଯାଇଥିଲା, ଶରୀରର ଉତ୍ତାପ ବଢ଼ିଯିବା ଦ୍ୱାରା ବ୍ରହ୍ମା, ବିଷ୍ଣୁ ଏବଂ ସମସ୍ତ ଦେବାଦେବୀ ସେବେଠାରୁ ଠାକୁରଙ୍କ ପାଖରେ ଜଳାଭିଷେକ କଲେ। ଇଏ ହେଉଛନ୍ତି ରୁଦ୍ରାଭିଷେକ ବି କୁହାଯାଏ। ରୁଦ୍ର ଶବ୍ଦର ଅର୍ଥ ହେଉଛି ରୁଦ୍ ଦ୍ରାବୟତି ଇତି ରୁଦ୍ର। ରୁଦ୍ ଶବ୍ଦର ଅର୍ଥ ହେଲା ଯେ ଦୁଃଖନାଂ ବିନାଶ ବା ରାକ୍ଷସନାଂ ବିନାଶ। ଦୁଃଖ ଆମର ଯେମିତି ଠାକୁରଙ୍କ ମାନେ ରୁଦ୍ରଙ୍କୁ, ରୁଦ୍ର ଶବ୍ଦର ଅର୍ଥ ହେଉଛି ଯେ ଦୁଃଖନାଂ ବିନାଶ ଆଉ ରାକ୍ଷସନାଂ ବିନାଶ। ଆମରି ଭିତରେ ରହିଲା ରାକ୍ଷସ, ଷଡ଼ ରିପୁ ହେଉଛି ଆମର ରାକ୍ଷସ। ତାକୁ ଯଦି ଆମେ ଭଗବାନଙ୍କୁ ଠିକରେ ସ୍ମରଣ କଲେ ବା ପୂଜନ କଲେ, ସେ ଷଡ଼ ରିପୁକୁ ଭଗବାନ।
ନିହାତି ଭାବରେ ସାର୍, ଯେଉଁ କଥା ଆପଣ କହୁଛନ୍ତି ଯେ ଇଏ ହେଉଛି ମାହାତ୍ମ୍ୟ ଗଜ ଭୋଗ ପଛରେ, ତେବେ ଆଜିର ଦିନରେ ପ୍ରବଳ ଭିଡ଼ ମଧ୍ୟ ଆମେ ସବୁବେଳେ ଦେଖିବାକୁ ପାଇଥାଉ। ତ ବଡ଼ ଓଷା ଦିନ ଇଏ ଗୋଟେ ପରମ୍ପରା ରହିଆସିଛି କି ଯେ ଯେଉଁମାନେ କାର୍ତ୍ତିକ ମାସ ଯାକ ବ୍ରତ କରିଥିବେ, ବଡ଼ ଓଷା ପାଳନ କରୁଥିବେ, ସେମାନେ ଆଜିର ଦିନରେ ବାବାଙ୍କୁ ଯାଇ ଦର୍ଶନ କରିବେ?
ହଁ, ଯାହା କହିଲି, ଯେଉଁମାନେ ଶ୍ରଦ୍ଧାର ସହିତ ଇଏ ହେଉଛନ୍ତି ଆମର ପଦେ ମୁଁ ସେ ବିଷୟରେ କହୁଛି। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ୟାଭ୍ୟାମ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ତା ସ୍ତମିଶ୍ଚରମ। ଜଣେ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଆଉ ଜଣେ ହେଲେ ବିଶ୍ୱାସର ପ୍ରତୀକ। ଇଏ ହେଲେ କ'ଣ ନା ଦୁଇ ଜଣ ଯାକ ମିଶିକି ହେଲେ ଶିବ। ଶିବ ଶବ୍ଦର ଅର୍ଥ ବି କହୁଛି, ସଂ ନିତ୍ୟଂ ସୁଖମାନନ୍ଦମ ଶ୍ରୀକାର ପୁରୁଷ ସ୍ମୃତଃ ବକାର ଶକ୍ତି ସମ୍ହୃତ୍ୟମ ମେଲନମ ଶିବ ଉଚ୍ଚତେ। ଯାହାଙ୍କୁ ଆମେ ସ୍ମରଣ କରିବା ଦ୍ୱାରା ସଂ ନିତ୍ୟଂ ସୁଖମାନନ୍ଦମ, ଯିଏ ଆମକୁ ସୁଖ ଆଉ ଆନନ୍ଦ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ବାବା ଶିବ। ସକାର ପୁରୁଷ ସ୍ମୃତ, ଗୋଟେ ହେଲେ ସି ଆଉ ବ। ସି ହେଲେ ମା ପୁରୁଷ ଆଉ ବ ହେଲେ ଶକ୍ତି। ମାନେ ପୁରୁଷ ଆଉ ପ୍ରକୃତି ବା ଶକ୍ତି ମିଶିକି ହେଉଛନ୍ତି ଶିବ। ସେଥିପାଇଁ ଆମର କଥାରେ କୁହାଯାଏ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ବା ଅର୍ଦ୍ଧ ନାରୀଶ୍ୱର। ସେଇ ବିଶ୍ୱାସକୁ ପାଥେୟ କରି ଯେଉଁମାନେ ଠାକୁର ଧବଳେଶ୍ୱରଙ୍କ ପାଖକୁ ଚାଲି ଆସିଥାନ୍ତି ବା ଦୌଡ଼ି ଆସିଥାନ୍ତି ଠାକୁରଙ୍କୁ କୃପା ଲାଭ କରିବା ପାଇଁ, ସେମାନେ ମୋର ଯେତିକି ମୋର ବିଶ୍ୱାସ ଅଛି, ସମସ୍ତଙ୍କର କିଛି ନା କିଛି ଭଗବାନ ପୂରଣ କରିଥାନ୍ତି ତାଙ୍କର ମାନସିକ। ଏଠି ଆହୁରି ମାନସିକ ହିସାବରେ କାହାର ସନ୍ତାନ ସନ୍ତତି ହେଉନଥାଏ, ସେମାନେ ସନ୍ତାନ ସନ୍ତତି ପ୍ରାପ୍ତି ହେବାର ବହୁ ନଜିର ରହିଛି। ପିଲାମାନଙ୍କର ମୁହଁ ଖୋଲି ନଥାଏ, ଯେଉଁମାନଙ୍କର ଟିକେ ଖନା ଖନେଇ ଖନେଇ କୁହନ୍ତି, କୁଲା ସାମାନ୍ୟ ଗୋଟେ କୁଲା ଯଦି ଯଚା ହୁଏ, ଠାକୁର ତାର ସେତିକିରେ ମାନେ ସନ୍ତୁଷ୍ଟ ହେଇକି ତାର ପାଟି ବି ଖୋଲି ଯାଇଥାଏ। ଏବଂ ଏଠି ପ୍ରାୟ ବହୁତ ଆଡ଼ୁ ଯେଉଁମାନେ କିଛି ମାନସିକ କରିଥାନ୍ତି, ପ୍ରଭୁ ମୋର ଯଦି ଛୁଆଟି ହେବ ମୁଁ ଏଠି ତାର ମୁଣ୍ଡନ କରିବି, ଏଠି ମୁଣ୍ଡନ କରିବାର ବ୍ୟବସ୍ଥା ବି ଠାକୁରଙ୍କ ପାଖରେ ହୁଏ ଏବଂ ସେମାନେ ଶ୍ରଦ୍ଧା ଛୁଆକୁ ଆଣିକି ସେମାନେ ତାର କୃପା ଲାଭ କରିଥାନ୍ତି, ଏହା ଆମର ବିଶ୍ୱାସ।
ଅନ୍ୟ ଦିନର ପୂଜା ଅପେକ୍ଷା ବଡ଼ ଓଷା ଦିନ ଯେଉଁ ରୀତିନୀତି ଅନୁଯାୟୀ ପୂଜା ହୁଏ ତାହା ଟିକେ ଭିନ୍ନ ନା ସମାନ ରହିଥାଏ?
ନା, ଏ ହେଉଛି ମାନେ ଶୁଦ୍ଧପୁତ ଭାବରେ ଆମେ ଠାକୁରଙ୍କର ନୀତିକାନ୍ତି ସମ୍ପନ୍ନ କରିଥାଉ। ପ୍ରଥମେ ଯାହା କହିଲି, ଦ୍ୱାରଫିଟା ନୀତି ପରେ 108 ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇ ମାର୍ଜନା, ଅର୍ଚ୍ଚନ ଏବଂ ବିଭିନ୍ନ ପ୍ରକାରର ଆମର ମସଲା ଜାତୀୟ ଦ୍ରବ୍ୟ ଯେପରି ଅଗୁରୁ, ଚନ୍ଦନ ଏବଂ ଗୋଲାପ ଜଳ ଯାହା ଅଛି ଆମର ପ୍ରାବଧାନ, ସେସବୁ ଠାକୁରଙ୍କୁ ଆଗ ମାର୍ଜନ କରାଯାଏ ଏବଂ ଘର୍ଷଣ ଭୋଗ ମଧ୍ୟ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। ଏଇ 5 ଦିନ ଘର୍ଷଣ ଭୋଗର ପ୍ରାବଧାନ ରହିଛି। ଠାକୁରଙ୍କ ଲିଙ୍ଗ ଶକ୍ତି ଉପରେ ବା ଲିଙ୍ଗ ଉପରେ ତାକୁ ଘର୍ଷଣ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ବିତରଣ କରାଯାଇଥାଏ।
ଓକେ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଆଉ ଆଲୋଚନା ପାଇଁ। ଆମ ସହିତ ମନ୍ଦିରର ପୂଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ପତି ଯୋଡ଼ି ହୋଇଥିଲେ। ବଡ଼ ଓଷାର ପ୍ରକୃତରେ କ'ଣ ମହାତ୍ମ୍ୟ ରହିଛି, କାହିଁକି ଲୋକ ବଡ଼ ଓଷା କରନ୍ତି, ଯେଉଁମାନେ ବି ବଡ଼ ଓଷା କରୁଛନ୍ତି କ'ଣ ସବୁ ନୀତି ନିୟମର ସହିତ ଏହାକୁ ପାଳନ କରିବା ଦରକାର, ବାବା ଧବଳେଶ୍ୱରଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି, ଗଜ ଭୋଗର ମହାତ୍ମ୍ୟ କ'ଣ, ଏହା ପଛର କାହାଣୀ କ'ଣ, ସେ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲୁ ସିଧାସଳଖ ଭାବରେ ମନ୍ଦିରର ପୂଜକଙ୍କ ସହିତ।